ସତ୍ୟ, ତମ ମଟନ ଦବ ନା ନାହିଁ କୁହ, ମୋ ପେଟ କାଟିଲାଣି।
ରହିଯା ଟିକେ।
ଟିକେ ଟିକେ ରଖିକି ଖାଇବ ନା, ନହେଲେ କ'ଣ ମୁଁ ତ ଗୋଟେ ଜାକିକି ଯିବି ଢେଙ୍କାନାଳ।
ଦେଖନ୍ତୁ, ଆଉ ପାଖାପାଖି 5-7 ମିନିଟ୍ ତାକୁ ଭଲ ଭାବରେ କଷିବା ପରେ ଯେତେବେଳେ ଆପଣଙ୍କର ମଟନ୍ ଏଇଭଳିଆ କଲର୍ ଆସିଯିବ।
ମୁସ୍କିଲ ମୁସ୍କିଲ, ପୁରା ମୁସ୍କିଲ। ପଡ଼ିବ।
ଇଏ ଦେଖନ୍ତୁ, କଟା ଚାଲିଛି। ହା ହା ହା, ଓ ହୋ ହୋ ହୋ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଏପିସୋଡ଼କୁ। ମୋ ସାଙ୍ଗରେ ଆଜି ଅଛନ୍ତି ସତ୍ୟ ଭାଇ ଆଉ ତା ସାଙ୍ଗରେ ଆସିବାରେ ଅଛନ୍ତି ଅବିନାଶ, ଯିଏ ସେଠି ମୂଲଚାଲ କରୁଛନ୍ତି।
ହାଏ।
ଆମେ ଯେଉଁ କାଠଟି ବର୍ତ୍ତମାନ ଏଠି କିଣିଲୁ, ୟାକୁ ନେଇକି ଯିବୁ ଆଉ ଏଥିରେ ଗୋଟେ ବଢ଼ିଆ ସୁନ୍ଦର ରେସିପିଟା ହେବ। ଆଜି ଗୋଟେ ଭୋଜିଟେ ହେବା ପାଇଁ ଯାଉଛୁ। ଆପଣମାନେ ଆମ ସାଙ୍ଗେ ଥାନ୍ତୁ ଆଉ ପୁରା ଭିଡ଼ିଓକୁ ଦେଖୁଥାନ୍ତୁ। ଆଜିର ଭିଡ଼ିଓ ବହୁତ ବେଶୀ ଖାସ୍ ହେବ। ମୋ ସାଙ୍ଗକୁ ସିଲୁ ଗାତ ତ ଖୋଳିଲି, କିନ୍ତୁ ଗାତଟାକୁ ସଫା କରୁଛି ଯେଉଁଠି ଆମେ ରୋଷେଇଟା କରିବୁ।
ଧୀରେ ମାଟି ଖୋଳା।
ଇଏ ହେଉଛି ମୋ ସାଙ୍ଗ ଶାରଦା, ମୋ କଲେଜ ବେଳର ସାଙ୍ଗ। ଇଏ ଅବିନାଶ, ଇଏ ବି ମୋ କଲେଜ ବେଳର ସାଙ୍ଗ। ଆଜି ଆମେ ପୁନଶ୍ଚ ଆମ ବାଡ଼ିରେ ଗୋଟେ ବଢ଼ିଆ ଭୋଜିଟେ କରିବା।
ହଁ,
ଅଲରେଡ଼ି ଟାଇମ୍ ହେଇଛି ଦିନ 1। ଏମାନେ ସମସ୍ତେ ଆସିବାର ଥିଲା 9ଟା ବେଳେ,
ଗୋଟେ
କର କର।
9ଟା।
ଆମେ ଦୁବାଇରୁ ଆସୁଛୁ ରୋଷେଇଆ ତ, ସେଠୁ ଟାଇମ୍ ଲାଗିଲା ଟିକେ। ଆଉ
ଆଜି 5ଟାରେ ଖାଇବୁ ଆମେ।
ଆଜି 5ଟାରେ ଖାଇଲେ ଶଳା ମୁଁ ଯିବି କେମିତି?
ସିଲୁ, ଭଲସେ କରୁନୁ ବେ, ଏଇଟା କ'ଣ କରୁଛୁ ତୁ? ଭଲସେ କର ଗାତଟା। ସୋ ଆମେମାନେ ସମସ୍ତେ ରେଡ଼ି ରେଡ଼ି କରୁଛୁ, ତାପରେ ଆମେ ସମସ୍ତେ ରେଡ଼ି ରେଡ଼ି କରୁଛୁ, ତାପରେ ଆପଣଙ୍କ ସାଙ୍ଗରେ ଦେଖା ହବ କ'ଣ, ତାପରେ ଆଗକୁ ବଢ଼ିବା।
ରେଡ଼ି ରାଡ଼ି। ରେଡ଼ି ରାଡ଼ି। ଆମେ ରେଡ଼ି ରାଡ଼ି କରୁଛୁ, ରେଡ଼ି ରାଡ଼ି।
ଆଉ ହଁ,
ଏଇ ଅବି,
ହାଣ୍ଡିରେ ଆମେ ମାଟି ଲଗାଉଛୁ, କାହିଁକିନା ଯେତେବେଳେ ନିଆଁ ଲାଗିବ ୟା ଦେହରେ, ତାକି ଏଇଟା ଜଳି ଯିବନି, ସେଥିପାଇଁ।
ମାଟି ଲଗାଉଛୁ, ହାଣ୍ଡିରେ ମସଲା ମିଶା ହଉଛି।
କଳା କଳା କଳା
ହଁ,
ହାଣ୍ଡିରେ ମସଲା ଲଗା ହଉଛି। ଏଟା ଗୋଟେ ମସଲା ଲଗା ହଉଛି, ତାକୁ ପୋଡ଼ା ହବ। ପୋଡ଼ା ହେଇସାରିଲା ପରେ ତାର ଗୋଟେ ଫ୍ରେଗନେନ୍ସ ବାହାରିବ। ସେ ଯୋଉ ମାଟି ବାସ୍ନାରେ ମଟନଟା ଯୋଉ ତିଆରି ହବ, ଓ Ready, ମାଡ଼ି ଚାଲ।
ଓ I ready ready ready. ତ ଏଥିରେ ହଁ, ତାକେ ଏଥିରେ ନିଆଁ ଲାଗିବନି।
ଆରେ ଏଟା ଧୋଇଲାକୁ ସୁବିଧା ହବ ବେ।
କହିଲା କ'ଣ ନା ଏଥିରେ ଫ୍ରାଗ୍ରାନ୍ସ ବାହାରିବ।
କୋଉଠି ଅଛୁ?
ଯାହା ହଉ।
ଏଇଟା ମାଟିଟା ସିମେଣ୍ଟ।
ଚଷମା ପିନ୍ଧିକି ଝାଡୁ ମରା ହଉଛି, ବାବାରେ।
ଦୁବାଇରୁ ଆସିବ, ଦୁବାଇରୁ ଆସିବ।
ହଁ, ବ୍ରୁଜା ଅଲ ହବିବି।
ଦୁବାଇ ନା, କେନିଆରୁ ଆଇଛୁ ତୁ?
ଅଲ ହବିବି।
କେନିଆରୁ ଆଇଛୁ, କେନିଆରୁ।
କାହିଁକି କେନିଆରୁ? ଦୁବାଇ କାହିଁକି ନୁହେଁ?
କଳାଟା ବହୁତ ଖୁସି ନା?
କାଠ ଚୁଲିରେ ନିଆଁ ଲାଗିଗଲା। ଆଉ ନେକ୍ସଟ ଆମେ ଏଇଠି ଗୋଟେ ମସଲା ବିଛେଇ ଦେଲୁ। କ'ଣ ହବ ଆଜି?
ଅଦା ରସୁଣ ଛଡ଼ା ହବ, ପିଆଜ କଟା ହବ, ଆଉ କ'ଣ ଏତିକି ତ। ତାପରେ ଦେଖିବା ଆଗକୁ ବଢ଼ିଆ।
ଧର, ମୋ ବାହାଘର ବେଳେ ମଧ୍ୟ କିଛି ଟେନସନ୍ ନାହିଁ, ମିସ୍ତ୍ରୀ ରେଡ଼ି।
ନିଆଁଟା ପୁରା ଝାକାସ ଲାଗିଛି। ଏଇଠୁ ନେଇଯିବା। ଏ ଜାଗାକୁ ଦେଖି ଆପଣମାନେ ଭାବନ୍ତୁ ଆଜି କେତେ ବଢ଼ିଆ ଭୋଜିଟା ହେଉଛି। ଏଇଠି ଏବେ ଆମର ବହୁତ ବଡ଼ ଟେନସନ୍ ହେଇଛି କି ଏଇ ଯେଉଁ ହଣ୍ଡାଟା ଆମର ଅଛି, ୟା ଉପରେ ସମାନ ହେଇକି ବସୁନାହିଁ, ଯେଉଁଟାକି ବହୁତ ବଡ଼ ବର୍ତ୍ତମାନ ଇସ୍ୟୁ। ଆମକୁ ଗୋଟେ ଇଞ୍ଜିନିୟରଟା ଦରକାର ଯିଏ ଆମକୁ ଏଇଥିରେ ସାହାଯ୍ୟ କରିବ। ଏଇଟା ସମାନ ହେଇଗଲା।
Completed by Abinash Mishra.
Thank you.
ମୁଁ ତ ନଥିଲେ କିଛି ହବନି। ଆଉ
ଦେଖନ୍ତୁ, ମାନିବା ପାଇଁ ପଡ଼ିବ ରେ କି ପିଲା। ତେବେ ୟା ଦେହରେ ଆମେ ଘିଅ ଟିକେ ମିଶାଇଦେବା। ଇଏ ଅଲରେଡ଼ି ଗରମ ହେଇଗଲାଣି, ତେଣୁ ଘିଅ ଦେଇଦେବା। ଓକେ, କ'ଣ ପାଇଁ?
ଆମ ପାଖରେ ଏତେ ପଇସା ନାହିଁ ଯେ 500 ଗ୍ରାମ ଖଣ୍ଡେ ତେଲ ପକେଇବା ପାଇଁ, ଘିଅ, ଦେଶୀ ଘିଅ ପକେଇବା ପାଇଁ।
ଘିଅ ପକାଇବା ପାଇଁ। ୟା ଦେହରେ କ'ଣ କ'ଣ ଅଛି?
ଲବଙ୍ଗ ଅଛି, କାଠି ମସଲା ଅଛି, ଗୋଲମରିଚ ଅଛି, ଷ୍ଟାର ଆନି ସେଇଟା କହନ୍ତି, ଏଇ ଯେଉଁ ଏଗୁଡ଼ା ଭାଙ୍ଗି ଯାଇଛି।
ହଁ। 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 ହଁ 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 ପକେଇବ। ଆମେ ପକେଇଦେବୁ ପିଆଜ।
ପକା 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 ପକା, ପିଆଜ ପକା।
ପକାଅ। ବହୁତ ବଢ଼ିଆ।
ବର୍ତ୍ତମାନ ଗ୍ୟାସଟା ଆମର ଯେଉଁ ଅଛି ନ୍ୟାଚୁରାଲ ଗ୍ୟାସଟା ସିମ୍ ହେଇଯାଇଛି। ଅଛନ୍ତି ଝରଣା ପାଣିରେ ରୋଷେଇ ହେଲା ହବ, ହାତ ଭାତ ଧୋଉଛନ୍ତି, ଥଣ୍ଡା ଶୀତଳ ପାଣି।
ଏଇଟା ଥଣ୍ଡା କିରେ?
ରସୁଣ ଛଡ଼ା ହେଉଛି। ବର୍ତ୍ତମାନ ଆମେ ମଟନ୍ ଆଣିଛୁ ଆଜି 2.5 କିଲୋ, ଖାଇବୁ ଆମେ 6 ଜଣ। ଆଉ ପିଆଜ ସେଇଥିରେ ପଡ଼ୁଛି 1200। ତେଣୁକରି ମାପଟା ମୁଁ କହିଦେଲି, ଯିଏ ଘରେ ବନେଇବା କଥା ମାପ ଜଣ ସବୁ କହିଦେଉଛି, ବନେଇବେ ଘରେ।
ବର୍ତ୍ତମାନ ଶାରଦା ବାବୁ ବସିକି ମାଂସଟିକୁ ଧୁଆଧୁଇ କରୁଛନ୍ତି।
ମାଂସକୁ ଧରିଲା ବେଳକୁ ଲାଗୁଛି ପୁରା ମଟନଟା ପୁରା ଦେଶୀ ଖାସିଟା ପୁରା ହେଇଛି, ପୁରା ମୟୂରଭଞ୍ଜ ଧରା ହେଇଛି ଖାସିଟା।
ଆଉ ଦେଶୀ ଇଏ ଅଲମୋଷ୍ଟ ହେଇ ଆସିଲାଣି, ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ସମୟ ଲାଗିବ ପିଆଜ ଭାଜିବା ପାଇଁ।
ପିଆଜ ହେଇଗଲାଣି, ଆଉ ଗୋଟେ ମିନିଟ୍ ପରେ ମଟନ୍ ପଡ଼ିବ।
ହଁ।
ଆମେ 2ଥର ମଟନ୍, 3ଥର ମଟନ୍ କଲେଣି ବୋଧେ।
ହଁ,
3ଥର ତ ଅଲଗା ଅଲଗା, ଆଜି ବି ଅଲଗା ଷ୍ଟାଇଲ୍ ହେଉଛି।
ଆଜି କ'ଣ ଷ୍ଟାଇଲ୍ ହେଉଛି?
ଆଜି ଦେଖିବେ, ବୁଢ଼ା ଭିଡ଼ିଓ ଦେଖିଲେ ଜାଣିପାରିବେ।
ହଁ, ମଟନଟିକୁ ୟା ଦେହରେ ବର୍ତ୍ତମାନ ପକେଇଦେଲ।
ଧର।
ଏବେ ଟିକେ ଚୁଲିଟା ଜୋରରେ ଜଳେଇବା।
ଜଳ ଦେବା, କିଛି ଅସୁବିଧା ନାହିଁ।
ଯେତିକି ଝାଳ ବୋହିଛି ନା, ମଟନଟା ସେତିକି ଭଲ ଲାଗିବ।
ହଁ, ତେଣୁ ଆପଣମାନେ ପୁରା ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଆମ ସାଙ୍ଗେ ରହିଥାନ୍ତୁ। ଘିଅରେ ମଟନ୍ ପଡ଼ିଯିବା ପରେ ତାର ଯେଉଁ ବାସ୍ନା ମାନେ ଅପୂର୍ବ, ବହୁତ ସୁନ୍ଦର, ଚମତ୍କାର ପୁରା ଏକଦମ। ଯେତେବେଳେ ମଟନ୍ ବନେଇବେ, କଷିବାଟା ହେଉଛି ସବୁଠୁ ବେଶୀ ମୂଲ୍ୟବାନ ମୁହୂର୍ତ୍ତ। ଆଉ କଷିବା ସମୟରେ ପୁରା ଫୁଲ୍ କନସେନ୍ଟ୍ରେଟ୍ କରିକି ଆଜ୍ଞା କଷିବେ, ଯାହାଦ୍ୱାରା କି ମଟନ୍ଟି ଲାଗିବନି ଆଉ ବଢ଼ିଆ କରିକି ତା ଦେହରୁ ବାସ୍ନାଟା ଆସିବ। ଆଉ କ'ଣ କହିବି ଆପଣଙ୍କୁ, ମଟନ୍ର କଲର୍ଟା ପୁରା ଜବରଦସ୍ତ ଆସିଛି। ତାକୁ ବର୍ତ୍ତମାନ ଖାଲି କଷିବା। ଇଏ ଟିକେ ଟିକେ ଲାଗିଗଲାଣି, ଆପଣ ଜମା ବି ଲାଗିବା ପାଇଁ ଦେବେନି, ଯାହା ବି ହେଇଯାଉ।
ସ୍ୱାଦ ଅନୁସାରେ ଲୁଣ ପକେଇବେ।
ଓକେ, ଆଉ ତାକୁ ବର୍ତ୍ତମାନ କଷିବା। କଲର୍ଟା ଖାଲି ଦେଖନ୍ତୁ, ଓହ ମଜା ଆସିବ ଆଜି ପୁରା। ଏଇଠି ଅଦା ଆଉ ରସୁଣ ପକେଇବାର ବର୍ତ୍ତମାନ ସମୟ।
ଏଇଟା ଚାମଚଟା ଆଣିଥିଲି କାଇଁ?
ଅଦା ରସୁଣ ବଟା ଚାମଚ
ଆମେ କେତେ ନେଇଛନ୍ତି ଅଦା ରସୁଣ? 100 ଗ୍ରାମ ନେଇଛନ୍ତି, 50 50।
100 100 ଗ୍ରାମ, 50 50। ଓକେ,
2 ଚାମଚ ପକେଇଲେ। ଗୋଟେ ଚାମଚରେ କେତେ? 15 ଗ୍ରାମ ଲେଖା ଥାଏ। ଏଇଟା ବଡ଼ ଚାମଚଟା, ସେ ମାପରେ ପକାଇଛି।
ହଁ,
ଆଉ
ଏଇଟା ପଡ଼ିଗଲା ରସୁଣ,
ସରିଗଲା।
ଗୋଳେଇ ଦେବା। ଆଉ ତାକୁ ଦେଖନ୍ତୁ କେମିତି କଟା ହେଇଛି ଖାଲି ଉପରୁ। ଟମାଟୋକୁ ବର୍ତ୍ତମାନ ଭଲ ଭାବରେ ବନ୍ଦ କରିଦେବୁ, ସିଝିବା ପାଇଁ ଛାଡ଼ିଦେବୁ। ଦେଖନ୍ତୁ, ଯେଉଁ ମଟନଟିରେ ଆମେ ଅଦା ରସୁଣ ପକାଇ ସାରିବା ପରେ ତାର କଲର୍ଟି କେମିତି ଆସିଛି। Just check. ଆୟ ଓ ବାସ୍ନା ଆଜ୍ଞା, ଆହା ହା ହା। ଆଉ ୟା ଭିତରେ ଆମର ଜଣେ ପୁରୁଣା ବନ୍ଧୁ ଆସିକି ପହଞ୍ଚି ଯାଇଛନ୍ତି, ମିଶେଇବା ପାଇଁ ଚାହିଁବି। ଶୁଭ୍ରକାନ୍ତ ନାଇଁ, ସୁବ୍ରଜିତ।
ସୁବ୍ରଜିତ ସ୍ୱାଇଁ। ନାୟକ ନାୟକ ନାୟକ।
ପର୍ଯ୍ୟନ୍ତ ଲଙ୍କାଗୁଣ୍ଡ ପଡ଼ିନି, ତାପରେ ବି ଦେଖନ୍ତୁ କଲର୍ଟା କେମିତି ଆସିଛି। ଆହା ହା, ଇଏ ପଡ଼ିଲା କଶ୍ମୀରୀ ମିର୍ଚ 2 ଚାମଚ,
ଏଇଟା ଜିରା ଗୁଣ୍ଡ 1.5 ଚାମଚ। ଆଉ
ଜିରା ଗୁଣ୍ଡ 1.5 ଚାମଚ ପଡ଼ିଗଲା। ନେକ୍ସଟ ଜିରା ଧନିଆ ନା ଖାଲି ଜିରା?
ସରି, ଏଇଟା ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ମୁଁ ଆଣୁଛି କରିବି।
ଧନିଆ ଜିରା ଗୁଣ୍ଡ ପକେଇଦିଅ।
ଜିରା ଗୁଣ୍ଡ 1.5 ଚାମଚ,
ଓକେ, ତାକୁ ବି ଗୋଳେଇ ଦେବା ଭଲସେ।
ହଳଦୀ
ତାପରେ ଏପର୍ଯ୍ୟନ୍ତ ଆମେ କିଛି ବି ମସଲା ମସଲି ବ୍ୟବହାର କରିନଥିଲୁ, ଆଉ ସେସବୁ ମସଲା ମସଲି ମଟନ୍ କଷା ହେବା ପରେ ପଡ଼ୁଛି। ଦେଖନ୍ତୁ ଆପଣଙ୍କ ସାମ୍ନାରେ କେତେ ଇଣ୍ଟରେଷ୍ଟିଂ ପ୍ରୋସିଡ଼ିଓର, ଆପଣ ନିଜେ ଦେଖୁଛନ୍ତି, ଜାଣୁଛନ୍ତି, ଘରେ ବି ଟ୍ରାଏ କରିପାରିବେ ଆପଣମାନେ ନିଶ୍ଚୟ। ଦେଖନ୍ତୁ, ଯେଉଁ ଟମାଟୋଟା ଆମେ ସିଝେଇଛୁ ବର୍ତ୍ତମାନ ତାକୁ ଗ୍ରାଇଣ୍ଡର ଭିତରେ ପୁରେଇଦେବୁ ଆଉ ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବୁ ଆଉ ପ୍ୟୁରି ବନେଇଦେବୁ। ଆମେ ଢାଙ୍କୁଡ଼ି ମାରିଦେବୁ ଗ୍ରାଇଣ୍ଡରରେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବୁ। ୟେସ୍, ଏଇଟା ହେଇଗଲା ଡନ୍।
200 ଗ୍ରାମ ପକେଇବା ହେଲା।
ହଁ, ବାহ ବଢ଼ିଆ। ଆଚ୍ଛା ସତ୍ୟ ଭାଇ, ଏସବୁ ଭିତରେ ଯାହା ହଉ ସମସ୍ତେ ଆମକୁ ଏତେ ଭଲ ପାଇବା ଦେଲେଣି ଯେ ଆମର ପାଖାପାଖି 50,000 ହେଇଗଲେଣି ବର୍ତ୍ତମାନ ସବସ୍କ୍ରାଇବର୍ସ।
ହଁ ହଁ,
ହଁ ନା? ନେକ୍ସଟ କ'ଣ ପ୍ଲାନ୍ କରିବା କୁହ? 50,000 ସବସ୍କ୍ରାଇବର୍ସ ପାଇଁ କ'ଣ କରାଯିବ? କାହିଁକିନା ବର୍ତ୍ତମାନ କରୋନା ସମୟ ସରିଗଲା ପରେ, ଆଫ୍ଟର କରୋନା 50,000 ସବସ୍କ୍ରାଇବର୍ସ ପାଇଁ କ'ଣ କେମିତି ସେଲିବ୍ରେସନ୍ସ କରିବା କୁହ।
50,000। ହଁ,
ଆମେ ଯାହା ପ୍ଲାନ୍ କରିଥିଲେ ତା ବିଷୟରେ ବି କୁହ।
ଲାଗିବ 5 ମିନିଟ୍। ମୁଁ ଭାବୁଛି ଆମେ ଗରିବ ପିଲାମାନଙ୍କୁ ତାଙ୍କ ସ୍କୁଲକୁ ପଳେଇବା, ଅନ୍ଧମୁକ ବଧିର ବି ବଢ଼ିଆ ହେବ।
ୟେସ୍ ୟେସ୍,
ସେଇଠି ଯାଇକି ଗୋଟେ ନିଜେ ରାନ୍ଧିବା, ରାନ୍ଧିକି ପିଲାଙ୍କୁ ଅରୁଆ ଭାତ, ଡାଲମା, ଖଟା ଟିକେ, ପନିର ଆହୁରି ବଢ଼ିଆ, ଏମିତି କରିକି ପିଲାଙ୍କୁ ବାଣ୍ଟିକି ଦେବା ସେଇଠି ଖାଇବା ପାଇଁ।
ହଁ ହଁ,
ଏଠି ମାନେ ମସ୍ତି କରିବା ଆମେ, ଆଉ ଡିଜେ ବଜେଇବା, ତମେ ଆଙ୍କରିଂ କରିବ, ଆମ ଯେତିକି ଅଛନ୍ତି ଆମ ଗୋଷ୍ଠୀ ସବୁ ଗୋଟେ ମଜା କରିବା ସେଇଠି।
ୟେସ୍,
ଆଉ
ବାସ୍ ଆପଣମାନେ ଶୁଣିଲେ ଏଇ ପ୍ଲାନ୍ ବିଷୟରେ ଆମେ ଦୁଇ ଜଣ କଥା ହେଇଥିଲୁ। ଏ ପ୍ଲାନ୍ଟା କେତେ ଦୂର ଠିକ୍ ହେବ ସେ ବିଷୟରେ ଆପଣମାନେ ଆମକୁ ତଳେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ମଟନ୍ ଯଦି କରିବ, ଥଣ୍ଡା ପାଣି ଦେବ ଯଦି, ତମ ପଳେଇଲା ମଟନ୍, ମଜା ପଳେଇବ। ସବୁବେଳେ ମଟନ୍ରେ ଗରମ ପାଣି ହିଁ ଦେବ, ଏଇଟା ମନେ ରଖିଥାନ୍ତୁ।
ବର୍ତ୍ତମାନ ଶୁଭ୍ର ବାବୁ ଆମର କରିବେ ଗରମ ମସଲା ରେଡ଼ି। ତା ପାଇଁ ଆମେ ତାଙ୍କୁ ଦେଇଦେଇଛୁ ସବୁ ପ୍ରକାର ମସଲା ମସଲି ଯେଉଁଟାକି ଏଇଠି ଅଛି। ତାକୁ ବର୍ତ୍ତମାନ ୟା ଦେହରେ ଦେଇଦେବୁ। ଟିକେ ହାତ କାଢ଼ନ୍ତୁ, ନିଅନ୍ତୁ। ଯେତେ ଭଲ ଫାଇନ୍ ହେଇପାରିବ ସେତେ ଫାଇନ୍ କରିବ।
ପୁରା ଫାଇନ୍ ପାଉଡର କରିଦେବି, ପୁରା ଟେନସନ୍ ପାଉଡର।
ପୁରା ପାଉଡ଼ର ତ। ଓହୋ, କଲର୍ ପୁରା ଏକଦମ ବବାଲ ହେଇଯାଇଛି, ଏତେ ସୁନ୍ଦର ଦେଖାଯାଉଛି ଆଉ କ'ଣ କହିବା। ଧୂଆଁ ଜୋରରେ ବାହାରୁଛି, ଆପଣମାନଙ୍କୁ ପ୍ରାୟ ଦେଖା ନ ଯାଉଥାଇପାରେ, କିନ୍ତୁ ଆପଣମାନେ ଟିକେ ଯଦି ବାସ୍ନା ଏଠି ଶୁଙ୍ଘି ପାରିଥାନ୍ତେ ତାହେଲେ କହିଥାନ୍ତେ Shubham I love you, Satya I love you. ମାନେ ଏତେ ସୁନ୍ଦର ବାସ୍ନା ଆସୁଛି ଯେ କହିପାରିବାନି। କଲର୍ ଦେଖନ୍ତୁ, ମୁଁ ଖାଲି ଦେଖିବା ପାଇଁ ଚାହିଁବି ଟିକେ। ଦେଖନ୍ତୁ କଲର୍ଟା,
ସେ ପିସ୍ ଦେଖ, ସେ ପିସ୍ଟା ଦେଖ।
ଏଇଟା ଦେଖୁଛି। ଓ ଦେଖନ୍ତୁ, ତାର ଥିକନେସ୍ ଦେଖନ୍ତୁ, ଗ୍ରେଭି। ବର୍ତ୍ତମାନ ସବୁଠୁ ମୁଖ୍ୟ ସମୟ, ମଟନ୍ କଷା ହେଉଛି। ଯଦି ତା ଦେହରେ ଗରମ ମସଲା ନ ପଡ଼ିବ, ତାହେଲେ କ'ଣ ମଟନ୍ କଷା ହେଇଗଲା? ଯେଉଁଟା ଶୁଭ୍ର ସେତେବେଳେ ଛେଚୁଥିଲେ ଜୋର ଜୋରରେ, ତାକୁ ଗୁଣ୍ଡ କରିକି ସେ ପୁରା ସମାନ କରିଦେଇଛନ୍ତି। ଆଉ ସେଇଟା ବର୍ତ୍ତମାନ ପଡ଼ିବ ମଟନ୍ କଷାରେ। ବାସ୍ନା! ଇଏ ପଡ଼ିଲା ଗରମ ମସଲା, ଦେଖନ୍ତୁ ପୁରା
ବେଶୀ ପକେଇବ।
ଇଏ ପୁରା ଆଜ୍ଞା ଦେଖନ୍ତୁ, ପ୍ରାକୃତିକ ଜିନିଷ ଆମେ ବ୍ୟବହାର କରୁଛୁ, ହେଲା। ଶିଳରେ ମସଲା ବାଟିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆଜି ବାଟିନୁ, ୟା ପୂର୍ବ ଭିଡ଼ିଓରେ ବାଟିଥିଲୁ, ଆପଣ ଦେଖିଥିଲେ।
ହଁ,
ଆଜି କିନ୍ତୁ ଛେଚୁଣୀରେ ତାକୁ ଆମେ ଛେଚିଲୁ।
ଏ ଟାଇମ୍ ହେଲାନି ଆଉ।
ଲାଷ୍ଟ ଟାଇମ୍ ୟାଠୁ ବେଶୀ ଡେରି ହେଇଥିଲା, କିନ୍ତୁ ସେଇଟା ଥଣ୍ଡା ଦିନ ଥିଲା। ଆଜି ଯେହେତୁ ଗରମ ଦିନ, ତେଣୁ ବେଶୀ ଯଦି ଆମେ ଲେଟ୍ କରିବା ତାହେଲେ ଭଲ ଲାଗିବନି। ଗରମ ତ ଏକରେ, ଦୁଇରେ ପୁଣି ବାହାରେ ଆମେ ଭୋଜି କରୁଛୁ କେବଳ ଆଉ କେବଳ ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ପାଖାପାଖି 5-7 ମିନିଟ୍ ଆକୁ ଭଲ ଭାବରେ କଷିବା ପରେ ଯେତେବେଳେ ଆପଣଙ୍କର ମଟନ୍ ଏଇଭଳିଆ କଲର୍ ଆସିଯିବ, ତାପରେ ଆପଣ ୟା ଦେହରେ ଗରମ ପାଣି ମିଶାଇବେ ନା କ'ଣ?
ହଁ, ଗରମ ପାଣି, ଥଣ୍ଡା ପାଣି ନୁହେଁ।
ଦେଖନ୍ତୁ, ପାଣି ପଡ଼ିଗଲା। ସାବାସ! ଓ ହୋ ହୋ, କଲର୍! ଓଃ, ଏ ଆମର ଆମ୍ବ ଗଛଟା ଅଛି, ୟା ଦେହରୁ ଟିକେ ଯଦି ଆମ୍ବଟେ ତୋଳା ନହବ, ତା ସାଙ୍ଗରେ ପୁଣି ଆମ୍ବକୁ ଛେଚି ଛେଚି ତା ଦେହରେ ଯଦି ଆମ୍ବ ଚଟୁଣିଟେ ପ୍ରସ୍ତୁତ ନହବ କିମ୍ବା ଆମ୍ବ ଖଟାଟେ ନହବ, ତାହେଲେ ମଟନ୍ ସାଙ୍ଗରେ ଟିକେ କ'ଣ ଅଧୁରା ରହିଯିବ। ମଟନ୍ଟେ ହେବ, ସାଲାଡ଼ଟେ ହେବ, ଆମ୍ବ ଖଟାଟେ ହେବ, ତାପରେ ଉଷୁନା ଭାତ ସାଙ୍ଗରେ ଖିଆ ହେବ, ଆଉ କ'ଣ।
ଗଲା ଭିତରକୁ
ବନ୍ଦ। ଇଏ ରହିଲା ଏଇନା ପାଖାପାଖି 30-35 ମିନିଟ୍। ଆକୁ ବର୍ତ୍ତମାନ କ୍ଲୋଜ୍ କରିଦେବା। 30-35 ମିନିଟ୍ ଭିତରେ ପାଣି ଭଲ ଭାବରେ ଫୁଟିଯିବ, ମଟନ୍ଟି ଟିକେ ସିଝି ଆସିବ ଆଉ ପାଣିଟି ଟିକେ ମରିଯିବ। ତାପରେ ଦେଖିବା ବାହାର କରିକି କେମିତି ରହିବ ଆମର ମଟନ୍, ମଜା ଆସିବ। Stay tuned. Right, ୟା ଭିତରେ ସମୟ ତ ପାଖାପାଖି ଅଧଘଣ୍ଟା ବିତିଗଲାଣି, ଆଉ ବର୍ତ୍ତମାନ ସମୟ ଢାଙ୍କୁଣୀ କାଢ଼ିବାର ଆଉ ଦେଖିବାର ମଟନ୍ ତା ଭିତରର ଅବସ୍ଥା କ'ଣ ହେଇଛି।
ପୁଣି
ଚାଲନ୍ତୁ ଦେଖିବା। ସତ୍ୟ ଭାଇ, ପ୍ଲିଜ୍। ହା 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 ହା, ଓହୋ, ଧୂଆଁ ଧୂଆଁ ଧୂଆଁ! ଓଃ, କି କଲର୍, କି ବାସ୍ନା! ଆহ, ପେଟ ପୁରି ଯାଉଛି ମ। ଏଇଟା କେମିତି ହେଉଛି?
କହିଲେ ପେଟ କାଟିବ। ଆଉ ମଟନ୍ ଆଉ କଲେ ଯେତେଥର ଖାଇବେ ସେତେଥର ପେଟ କାଟିବ।
ଆহ
ଦେଖିକି ଖୁସି ରହିଯାଉଛି।
ଆହା, ରେଡି। ଏବେ କ'ଣ କରିବା ନେକ୍ସଟ?
ନେକ୍ସଟ ଘୋଡ଼େଇବା, ଆହୁରି ଟାଇମ୍ ଅଛି,
ଚାଲନ୍ତୁ, ଢାଙ୍କି ଦିଅନ୍ତୁ। ଇଏ ଆହୁରି ବି ଗୁଡ଼ାଏ ସମୟ ଲାଗିବ, କାହିଁକିନା ଆଞ୍ଚ ଆମେ କମେଇ ଦେଇଛୁ ଯେମିତି ଆପଣ ଦେଖୁଛନ୍ତି।
ଆହୁରି ଅଧଘଣ୍ଟେ ପାଖାପାଖି।
ଆଉ ଯେହେତୁ ଆଞ୍ଚ କମେଇ ଦେଇଛୁ, ସେଥିପାଇଁ ଇଏ ଟିକେ ସମୟ ଲାଗିବ। ଆଣିଲ ତୁ?
ଆଜ୍ଞା, ଆଣିଲୁ।
ଏଇଟା କ'ଣ ଆଣିଛ? ତୁମକୁ କହିଥିଲି ମଦର ଡେରି ଆଣିବା ପାଇଁ।
ସେ ମଦର ହୁଡ଼ଟା ମିଳିଲାନି,
ଏବେ ମଦର ଉଡ୍ ମଦର ଡେ ହେଉଛି ସତ୍ୟ ଭାଇଙ୍କର ହିରୋ, ରାଜା ହିରୋ।
ମଦର ମିଳିଲାନି ଆଉ।
ତ ଆଉ 3 ମାସ ହେଲାଣି। ଆମେ କରିବୁ ଆଜି ଆମ୍ବ ଖଟା।
ଆମ୍ବ ଖଟା।
ବା ଟିକେ କଷା କଷା ଟାଇପ୍ ନଥାଏ, ଗ୍ରେଭି କମ୍ ହେଇଥିବ, ସେଇ ଟାଇପ୍ର ହେବ, ମଜା ଲାଗିବ ଖାଇବା ପାଇଁ।
ଆଉ ଆମ୍ବ କଷା ପାଇଁ ଆମ୍ବ ତ ଦରକାର, ସେଥିପାଇଁ ଆମେ ଆମ୍ବଟେ ତୋଳିବୁ। ମୋ ପାଖେ ନଗିଟା ଅଛି। ଚାଲନ୍ତୁ ଆଗକୁ ବଢ଼ିବା। ଏଇ ଭିତରେ ମୋତେ ଦେଖାଯାଉଛି ପାଖରେ ଗୋଟେ ଆମ୍ବଟେ ଅଛି, ତାକୁ ଆଗେ ତୋଳି ପକେଇବୁ।
ଦେଖାଯାଉନି ତା ଭିତରେ।
ଏଇଟା ଦେଖ, ଦେଖଲା?
ହଁ,
ସେଇଟା ଆଗେ ଚାଲନ୍ତୁ ତୋଳିଦେବା। ପଡ଼ିଗଲା। ଆଉ ଗୋଟେ ହେଲେ ହବ।
ଆଉ ଗୋଟେ ସେ ହେଇ ଭିତରେ ଗୋଟେ ଅଛି, ସେଇଠି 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 ସେଇଠି।
ଏଇଟା ତ ଉପରେ, ତା ଦେହରୁ ଗୋଟାଏ ଆଣିଲେ କାଫି ନାହିଁ,
ହଁ, ସେଇଟା ବେଶୀ ଛୋଟ ନା ବଡ଼ଟା ଅଛି?
ବଡ଼ଟା ନେଇ ଆସିବା।
ହଁ, ଦେଖିବା, ମୁଁ ଦେଖିବା, ଦେଖାଯାଉନି ମୋତେ।
ଦେଖାଗଲା?
ହଁ, ସାର୍ କେଡ଼େ ବଡ଼ କିରେ।
ସୋ ଆମ୍ବ ହେଇଗଲା। ଇଏ ହେଉଛି ଗୋଟେ ଆମ୍ବ, ଦେଖନ୍ତୁ। ଆଉ ଏ ଦୁଇଟା ହେଉଛି ଆମ ବାଡ଼ି ଆମ୍ବ ଆଜ୍ଞା, କେତେ ବଢ଼ିଆ। ଇଏ ଦେଖନ୍ତୁ, କଟା ଚାଲିଛି।
ଆମ୍ବ ଚିକେନ୍ ଗୋଟେ ମିଶିକି ରେସିପି କରିବୁ, ଆଗକୁ କରିବା ସେଇଟା। ଏଇ ଆମ୍ବଟା କ'ଣ କରିବ କହିଲ?
କହ।
ଦେଖ, ଯେମିତି ପିସ୍ କରି କାଟିଦେବ।
ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକେଇବ, ଲୁଣ ଗୁଣ୍ଡ ପକେଇବ ନା କ'ଣ?
ନା, ସେଇଟା ତ ନର୍ମାଲ୍ ସମସ୍ତେ ଖାଉଛନ୍ତି।
ହଁ,
ଟିକେ ମଷ୍ଟର୍ଡ଼ ପେଷ୍ଟ କରିଦେବ, ଜିରା ଟିକେ ଭାଜିକି ଗୁଣ୍ଡ କରିଦେବ, ଲଙ୍କା ଗୁଣ୍ଡ ଟିକେ ପକାଇବ।
ଏଇଭଳିଆ ଆମ୍ବରେ
ହଁ, ତାପରେ କଳା ଲୁଣ ପକାଇବ, ଜାଗାରେ ଘାଣ୍ଟି ଦେବ।
ଘାଣ୍ଟି ଖାଇବ।
ଘାଣ୍ଟିକି ମିକ୍ସ ପେଷ୍ଟ ଲାଗିଯିବ ନା ସେଥିରେ।
ଆହ, ଏମିତି ଗୋଟା ଗୋଟା ପିସ୍ ଥିବ, ଲମ୍ବା ଲମ୍ବା ପିସ୍।
ଖାଇକି ଦେଖନ୍ତୁ, ଦେଖିବେ ଜଣାନ୍ତୁ ତଳେ।
କୁଣିଟା ଖୋଲି ଦେଖିବା ୟାର ଅବସ୍ଥା କ'ଣ ଅଛି। 3, 2, 1, ଟାନ୍ ଟାଣ। ବାহ! ଆହା ହା ହା ହା! ଆହ,
ମୁଁ ଖାଇବି।
ଏଇଟା ତମେ ଖାଇବ? ଆହ, ବର୍ତ୍ତମାନ ଆଉ କିଛି ସମୟ ପାଇଁ ଢାଙ୍କିଦେବା ଆଉ ଟିକେ ଟେଷ୍ଟ କରି କହୁଛି ଆପଣଙ୍କୁ ଏ ପର୍ଯ୍ୟନ୍ତର ସ୍ୱାଦଟା କେମିତି ଅଛି। ଆହ, ବହୁତ ବଢ଼ିଆ।
ଅପେକ୍ଷା କରନ୍ତୁ ଖାଇବା ସମୟ ପର୍ଯ୍ୟନ୍ତ। ସୋ ବର୍ତ୍ତମାନ ଢାଙ୍କୁଣୀଟା ଖୋଲା ହେବ, ସତ୍ୟ ଭାଇ ଖୋଲିବେ ଢାଙ୍କୁଣୀଟା, ତାପରେ ଆମେ କଷାଟା କେମିତି କ'ଣ ହେବ ସେଇଟା ଆମେ ଦେଖିବୁ ଆଉ ଖାଇବୁ। କଷା ତ ନୁହେଁ, ଝୋଳ ଅଲରେଡ଼ି ହେଇଯାଇଛି, ଫାଇନାଲ୍ ଟଚ୍ଟା ଆମେ ଦେଖିବୁ ଆଉ କ'ଣ।
ଏଇଟା ଫାଇନାଲ୍ ଟଚ୍ ହେଉଛି ଆମର।
ଓ ଲଜିଜ ରେ, ପୁରା ଲଜିଜ, ପୁରା ଲଜିଜ,
ହେ, ଅଲରେଡ଼ି ପ୍ଲେଟ୍ ଧରିକି ଠିଆ ହେଇଛନ୍ତି ଖାଇବା ପାଇଁ।
ଲଜିଜ ହେଇଛି, ପୁରା ଲଜିଜ।
କି ବାସ୍ନା!
ମାନେ ସତ୍ୟ ଓ
ଦେଖୁଛୁ ତ କେମିତି ଦେଖାଯାଉଛି
ଚୁଲିରେ ଆଜ୍ଞା ରନ୍ଧା ହେଇଛି,
ମାନେ ଜଙ୍ଗଲୀ ଖାସିର ମଜାଟା।
ମୟୂରଭଞ୍ଜ ଖାସି।
ହଁ, ମୟୂରଭଞ୍ଜ ଖାସି ନାଇଁ?
ରେଡ଼ି। ସତ୍ୟ ଭାଇ, ତମେ ଖାଇବନି?
ନା? ତମେ ଖାଇ ଦେଖି ପେଟ ପୁରିଗଲା ମୋର।
ମୁସ୍କିଲ ମୁସ୍କିଲ, ପୁରା ମୁସ୍କିଲ।
ଘରେ ପଡ଼ିବ ମଣିଷ ଭଳିଆ ଖାଅ ରେ। ପାଗ ଯେମିତି ଖାଇବେ, ଘୋଷାଡ଼ି ଘୋଷାଡ଼ି ଶଳା ଖାଉଛ।
ଟିକେ ଏମିତି କଣ୍ଟାଟାକୁ ଟିକେ ଏମିତି ସୁସାଡ଼ି ଦବ, ତାପରେ ମାଂସ ଚୋବେଇବ।
ନାଇଁ ନାଇଁ, କଲିଜା ନାଇଁ।
ଆহ,
ନାଇଁ, ଖାଇଲା ବେଳକୁ, ଖାଇଲା ବେଳକୁ।
କଲିଜାଟା ଦିଅ, କରାଟଟା ଦିଅ।
ଓହୋ।
ଫାଇନାଲି ତାହେଲେ ପତ୍ର ପଡ଼ିଗଲାଣି, ଯେମିତି ଆପଣ ଦେଖୁଛନ୍ତି।
ଆହୁରି ଗୋଟେ ପଇଲା ନାଇଁ, ସେଇଟା ଆଣି ପକେଇଲୁ।
ସତ୍ୟ ଭାଇ ବଡ଼ାବଡ଼ିର ଦାୟିତ୍ୱ ନେଇଛନ୍ତି।
ମୁଁ ବସିବି।
ସବୁ ସାଙ୍ଗମାନେ ଆମର ରେଡ଼ି ଅଛନ୍ତି ଖାଇବା ପାଇଁ। ଅଳ୍ପ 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 ଭାତ, ଭାତ ପଡ଼ିଗଲା, ଆମ୍ବ ଖଟା ବସିଗଲା, ଦେଖନ୍ତୁ।
ଧର ଆମର ଆମ୍ବ ଗୋଟେ ବସିଲା, ହଉ ବସିଛି, ଆଉ ଉଠିବାର ନାଁ ଗନ୍ଧ ନାହିଁ।
ପୁରା ରେଡ଼ି। ଯେଉଁମାନେ ଭାବୁଥିଲେ କି ଓଉ ରାଇତାଟା ଅଭାବ ଥିଲା ବୋଲି, ତାଙ୍କ ପାଇଁ ଆଜି ଆମ୍ବ ରାଇତା, ସଲାଡ଼।
ଆମ୍ବ କଟା। ଓ
ଦେଖନ୍ତୁ, ବାহ।
ଆଜ୍ଞା, ଗୋଟେ କାକୁଡ଼ିଟା ଖାଇକି ଟିକେ କାଡୁଚୁ କରିଦବ।
ଆଚ୍ଛା।
2, 3, 4। କେମିତି ହେଉଛି ଦେଖିବା, କାଢ଼ିବା।
ଲାଲ ଟହ ଟହ ମନ୍ଦାର ଫୁଲ ଭଳିଆ ପୁରା ହେଇଛି ଆଜ୍ଞା ମଟନଟି।
ଓହ, ଭାରି ବଢ଼ିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର। ଗୋଳାନ୍ତୁ।
ସତରେ ତମ ମଟନ ଦବ ନା ନାହିଁ କୁହ, ମୋ ପେଟ କାଟିଲାଣି।
ରହିଯା ଟିକେ, ଅପେକ୍ଷା କରିବା ଗୋଟେ ଟିକେ।
ମୋର 2 କିଲୋ, ବାକି ତମର ଅଢ଼େଇ।
ଜବରଦସ୍ତ।
ଶୁଭ ତୁଟିର ଅବସର ନାହିଁ, ଦେଖ ଦେଖ ଦେଖ।
ତୁ ଯୋଉ କହିଲୁ ମଦର ଡେରି, ଇଏ ଖାଲି କହୁଛି ପ୍ରଗତି ଆଇଲେ ହବନି, ମଦର ଡେରି ଆଇଲେ ହବ।
ଫାଷ୍ଟ ଲାଷ୍ଟ ଭୋଜି ଆଉ କରିବନି।
ରୁହ କି ଦେଖିବା।
ସତେ ମୋ ପାଇଁ ପିସ୍ଟା ତମେ ଭଲ ଦେଲନି। ତୁ ଜାଣିଲା କୋଉଠି
ରହିଯା ତୁ
ଆମର
ଓ, ରେଡ଼ି।
ସଟଡାଉନ ଭୋଜି ଆମର ଫେସବୁକରେ ପୋଷ୍ଟ ହବ, ସଟଡାଉନ ଭୋଜି କାଲି ମୁଁ ପୋଷ୍ଟ କରିବି ସଟଡାଉନ ଭୋଜି।
ଅଲଗା ଖାଲି ବାସ୍ନାଟା କେମିତି ହଉଛି କିରେ?
କଣ ହେଇଛି ରେ?
ପୁରା ଅଲଗା ପ୍ରକାର ତ।
ବୋବାଲ ବୋବାଲ।
ଦେଖା।
ସମସ୍ତେ ଗୋଟେ
ଇଏ ଗଲା।
ଓ ରସିଲିଆ ପୁରା ଝୋଳଟା ହେଇଛି ଆଜ୍ଞା। ଟିକେ ଟିକେ ରଖିକି ଖାଇବା ନା, ନହେଲେ କ'ଣ ମୁଁ ତ ଗୋଟେ ଜାକିକି ଯିବି ଢେଙ୍କାନାଳ।
ନା, ଝୋଳ ତ ପୁରା ଗୋଳିଆ ନା, ତା ଦେହରେ ପୁଣି ଛାଡ଼ିଦେବି।
ରହ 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 ରହ, ବ୍ୟସ୍ତ ହଅନି।
ଭାଇ ସତରେ ଶାରଦା, ମୁଁ ଗୋଟେ ଜାକିକି ଗୋଟେ କଳରେ ଜାକିକି ଯିବି
ଦେଖା ତ ଇଏ
ଭାତ, ଇୟା ମଟନ୍ ଭାତ କେମିତି
ଢେଙ୍କାନାଳ।
ଓ, କଣ ହେଇଛି ରେ?
ଲାଗୁଛି? ହେଁ,
ବଢିଆ ହେଇଛି ରେ।
ଅତି ସୁନ୍ଦର ଓ ମଧୁର।
ଆରେ ବାह, ରେଡ଼ି।
ପିସଟା ଖା।
ଦୁନିଆରେ ଖାଇନି ମୁଁ, ଦୁନିଆରେ ଏମିତି ଟେଷ୍ଟ ହେଇନି। ଟେଷ୍ଟ।
ସୁବ୍ର, କେମିତି ହେଇଛି
କ୍ଲାସ୍ ଭାଇ, ଆଉ କିଛି କହିପାରିବିନି ମୁଁ।
ତମର?
ସେ ଲାଜେଇ ଯାଉଛି।
ମୁଁ ତ ବନେଇଛି, କିଛି କହିବିନି। ପିଲାମାନେ ଯାହା ଦେଖୁଥିବେ ଖାଇବେ।
ନାଇଁ ନାଇଁ,
ପିଲାମାନେ ଯାହା କରିବେ ଆଉ କହିବେ, ଯାହା କହିବେ, ଯାହା କରିବେ ଆଉ।
ରୋଷେଇ ଆମର
ଆଉ
ରୋଷେୟା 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 ରୋଷେୟା।
କ୍ଲାସ୍, ରୋଷେଇ ଆମର କ୍ଲାସ୍।
ଆହା ହା, ଓ ହୋ ହୋ ହୋ, ଏ ପଡ଼ିବ ଏମିତି, ତାକୁ ଏମିତି ଗୋଳେଇବେ, ଗୋଳେଇକି ତାପରେ ଯେତେବେଳେ ଖିଆଟା ହବ, ମଟନ୍ ଗୋଟେ ପିସ୍ଟା ନେବେ, ତାକୁ ଛଡ଼େଇକି ୟା ଦେହରେ ଗୋଳେଇକି, ମାନେ
କେମିତି ଲାଗିବ ଯେ କାରଣ ଲୁଣଟା
ଆମେ ତ ପୂର୍ବରୁ ଆପଣଙ୍କୁ ଦେଖେଇଛୁ, ଆପଣ ଦେଖିଛନ୍ତି, ପସନ୍ଦ କରୁଛନ୍ତି। ଆଜି ଏଇଟା ପୁରା ଅଲଗା ଥିଲା, ଜବରଦସ୍ତ।
କାରଣ ଆଜି ମୟୂରଭଞ୍ଜ ଛେଳି।
ଜବରଦସ୍ତ ମଜା ଆସିଗଲା। ଦେଖ, ଖାସି ମାଂସ ଯାହା ବି ହଉ, କିନ୍ତୁ ଯଦି ମଟନ୍ ବନେଇବାଟା ଠିକ୍ ଠାକ୍ ହେଇଥିବ ତାହେଲେ ଆଉ ଟିକେ ବେଶୀ ମଜା ଲାଗେ। ହଁ, ତା ଦେହରେ ପୁଣି ସାଲାଡ଼ଟା ଅଛି,
ବଢ଼ିଆ କରିଦିଅ ସବୁ।
ଆମ୍ବ ଖଟା ଟିକେ।
ଆମ୍ବ ଖଟା ବି ଅଛି। ଇଏ ଗଲା, ପୁରା ଅଲଗା ପ୍ରକାର ହେଇଛି ଆଜ୍ଞା। ସତେ ତମେ କୁହ ଫାଇନାଲି।
ହଁ, ମତେ ଭଲ ଲାଗୁଛି। ମତେ ଲାଗୁଛି ଟିକେ ଥଣ୍ଡା ହେଇଛି ତ, ମୁଁ ଟିକେ ଜାଣିପାରୁନି।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ,
କରୋନା।
ଗୋ ଗୋ କରୋନା ଗୋ। କରୋନା।
ପ୍ଲିଜ।
40% ତାର ଟେଷ୍ଟଟା ଆସୁଛି।
ତେବେ ୟାକୁ ୟା ଦେହରେ ଗୋଳେଇବା। ଦେଖନ୍ତୁ, ଓହ, ବହୁତ ଗରମ। 2.5 କିଲୋ ମଟନକୁ 1, 2, 3, 4, 5 ଆଉ ମୋତେ ମିଶିକି 6 ଜଣ ଖାଇକି ସାରିଦେଲୁ।
ରାଇସ୍ କାର ଦରକାର ଆଉ?
ସମସ୍ତେ କହୁଥିଲେ ନାଇଁ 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 ନାଇଁ, ଆମେ ଖାଇପାରିବୁନି, କିନ୍ତୁ ଏମାନେ ସମସ୍ତେ ଯେଉଁ ରେଟ୍ରେ ଖାଇଲେ ବୋଧହୁଏ ସେମିତିଆ ବହୁତ କମ୍ ଲୋକ ଖାଉଥିବେ।
ଆଉ ଇଏ ଯୋଉ ତୁ ଖା।
ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଲେଣି ତେବେ ଲାଇକ୍ କରିଦେବେ, ଭଲ ଲାଗୁଛି ଯଦି ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିଦେବେ, ଆଉ ନିଜ ରିଭ୍ୟୁଜ୍କୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଏକ ଭିଡ଼ିଓରେ, ଆଉ କିଛି ନୂଆ ରେସିପି ସାଙ୍ଗରେ, ଆଉ କିଛି ନୂଆ ଟ୍ରାଭେଲ୍ ପ୍ଲେସ୍ରେ। ଯଦି କୋଭିଡ଼ ସରିଯାଇଥିବ ୟା ଫିର୍ ଯଦି କୋଭିଡ଼ର ମାତ୍ରା କମିଯାଇଥିବ, ତାହେଲେ ନିଶ୍ଚିତ ଭାବରେ ଆଉ ଗୋଟେ ନୂଆ ଜାଗାକୁ ଯିବା ଆଉ ସେଇଠି ଯାଇକି ଭୋଜି କରିବା। Stay tuned to my channel.
ନିଶ୍ଚିନ୍ତ ସାଲେପୁର ମିଠା ଖାଇବା ଯିବ।
ହଁ, ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଆମ ସାଙ୍ଗେ ରଖିଥାନ୍ତୁ। ମୁଁ ଶୁଭମ, ସତ୍ୟ ଭାଇ, ଶୁଭ୍ର, ଶାରଦା, ଅବିନାଶ, ସିଲୁ।
ଆଉ ମୁଁ ସାଲେପୁର, ଆଉ ମୁଁ ଚାହୁଁଛି ଶୁଭମ ଯାଉ କେବେ ସାଲେପୁର ମିଠା ଖାଇବା ପାଇଁ।
ଆରେ ନିଶ୍ଚୟ ଯିବା, ନିଶ୍ଚୟ ଯିବା। ଏଥିସହିତ ରହିଲୁ, ଟେକ୍ କେୟାର, ବାଏ।
ଖାଉଛି ବା। ଖାଉନୁ ତ, ଇଏ ଅଛି ପରା, ତାକୁ ଦେଇଦେ, ଖାଇଦବ ଦହିଟା।
କ'ଣ ତୁ ଦହି ଖାଇବୁ? ହଁ, ତୋର ଦହିଟା ଟିକେ ଖାଇଦେ, ଖାଇଦେବୁ।
ରୋଗ କଣ ଅଛି?
ତୁ କହିବୁ ତୋର, ତୁ ଖାଇ।
ଏଇଠି ଟିକେ ଦେ।
ରୋଗ ନାହିଁ।
ଆଜ୍ଞା, ମୋର ଯୋଉ ସାନ ଭାଇଟି ଅଛି।
ନା, କିଛି କହ ନା, ରହିଯା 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 ରହିଯା।
ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ନାଇଁ, ତା ତେଲ ମସଲାକୁ ଏଲର୍ଜି। ଆପଣଙ୍କୁ କହିବା ପାଇଁ ଚାହିଁବି, ଆମ କଲେଜ ବେଳର ସବୁଠୁ ସୁନ୍ଦର ଗୀତ ବୋଲୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ସିଲୁ। ସେ ଆଜି ଆମ ସମସ୍ତଙ୍କ କଥା ରଖିକି, ମନ ରଖିକି ଗୋଟେ ଗୀତଟେ ବୋଲିବେ। ପ୍ଲିଜ୍।
ଏବେ କିଛି ଭୁଲି ପାରିବିନି, ଟିକେ ଖାଇସାରେ।
Please, please, please,
please, please, please, ଏବେ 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 ମନୋରଞ୍ଜନ ହେତୁ ଗୋଟେ ଗୀତଟା ହେବା ଦରକାର, ପ୍ଲିଜ୍।
Please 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 please
ଗୋଟେ ମାହୋଲଟା ହେଇଛି, ପ୍ଲିଜ।
ହଁ, ହବା ଦରକାର କି ନାହିଁ ସତେ କୁହ?
ହବ ହବ।
ହବ ତ?
Please, please, please.
ହବ ହବ।
ହବ, ହବ, ହବ।
Silu, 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 Silu,
ଗୋଟେ ଗୀତ, ଗୋଟେ ଗୀତ, ଗୋଟେ ଗୀତ, ଗୋଟେ ଗୀତ।
କୋଇ
ପ୍ଲିଜ, ପ୍ଲିଜ।
କୋଉଟା? I I ତ ମୋ ଦେଖିଲେ ହସ ଲାଗୁଛି, ମୁଁ ପଛେ ଗାଇବି, ତୁ ରହିଯା।
ନାଇଁ, ଏବେ ଏବେ। ହଁ, ମୁଁ ଆଖି ବନ୍ଦ କରିଦେଲି, ଏପଟୁ ବୋଲିବ।
ହସୁଛୁ କଣ ପାଇଁ?
ଯା ଯା ତୋ।
ନାଇଁ, ମୁଁ ସେପଟକୁ ଅନେଇଦେଲି। ଏବେ ଏବେ।
ଭାଇଟା, ମତେ କାହିଁକି ବକରା କରି ମୁଁ
ନାଇଁ, please, please, please,
ନା ନା, please,
ଗୀତ ଗାଇ ଜାଣିନି।
please, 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 please.
please, please, please. Silu, Silu, Silu,
ହଁ,
ନାଇଁ ନାଇଁ, ସିଲୁ କିଛି କହନା, Silu କିଛି କହନା।
Silu, Silu, Silu.
ସିଲୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ହଁ, ଗୋଟେ ଗୋଟେ ଗୋଟେ, ପ୍ଲିଜ୍। ଚଲ, ହଁ, ଚଲ ଚଲ।
हाँ, ए जो मोहब्बत है, ଏନା ମୁଁ ହସ ଲାଗୁଛି ତ ମୁଁ ଦେଖି।
One.
ଆରେ ନାଇଁ,
ଇଏ କହୁନୁ।
हाँ, ये
ହଁ, ୟା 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 ଗାଉନ।
नहीं, जो भी मैं कहना चाहूं बर्बाद करे।
बर्बाद करे अल्फाज मेरे, अल्फाज मेरे,
ତାପରେ ଓ
मेरे
ଓ।
ओ ये।
या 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 ଜମା ନିଏ ନା ରେ ଭାଇ।
ଆମେ ତ ସବୁ ଖାଇଲୁ, କିନ୍ତୁ ଆମେ କେବଳ ଖାଇଲେ ହେବନି। ଲକଡାଉନର ଟାଇମ୍ ଚାଲିଛି, ବାହାରେ ଅନେକ ଜଣ ଅଛନ୍ତି ଯେଉଁମାନଙ୍କୁ ଖାଇବାରେ ବହୁତ ଅସୁବିଧା ହେଉଛି, ତାଙ୍କୁ ଖାଦ୍ୟ ମିଳିବାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ କିଛି ଅଧିକ ଭାତ ପକାଇଥିଲୁ ସେମାନଙ୍କ ପାଇଁ। ଆମର ଯେତେ ଖାଇବା ବଳିଥିଲା ଆଉ ଯେତିକି ଭାତ ବଳିଥିଲା, ସେ ସବୁକୁ ମିଶେଇକି, ସବୁତକ ଝୋଳ ତା ଦେହରେ ପକେଇକି ଆମେ ଗୋଟେ ବଢ଼ିଆ ମିକ୍ସଚରଟେ ତିଆରି କରୁଛୁ। ଚାଲ ଆସ, ଝଗଡ଼ା ନାହିଁ, ଆରାମସେ ଖାଇବ। ଖାଇଦିଅ, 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 ଖାଇଦିଅ। Good boys, good boys.